ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ମାଡ଼ ମାରି ବେକ ମୋଡ଼ି ହତ୍ୟା କରିଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ପାରଦେମା ଗାଁରେ। ମୃତ ସ୍ତ୍ରୀ ହେଉଛନ୍ତି ପଦ୍ମିନୀ ମଲ୍ଲିକ। ଅଡ଼ବା ଥାନା ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ପ୍ରମୋଦ ମଲ୍ଲିକକୁ ଅଟକ ରଖି ପଚରାଉଚରା କରିବା ସହିତ ଏ ଘଟଣାର ଅଧିକ ତଦନ୍ତ ଚଳାଇଛି। ଗତକାଲି ସନ୍ଧ୍ୟାରେ କୌଣସି କାରଣକୁ କେନ୍ଦ୍ର କରି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରମୋଦ ଏବଂ ସ୍ତ୍ରୀ ପଦ୍ମିନୀକୁ ମୁଥ ମାରିବା ସହିତ ବେକ ମୋଡ଼ି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାଡ଼େଗୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଡ଼ବା ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି।
ଏମିତି ପିଟା ମାର, ଏମିତି ପିଆ ପୁଇ କରି, ଏମିତି ମାର ପିଟା ଏମିତି କରବାର। କିନ୍ତୁ ଆଜି କାଲି କ'ଣ ହେଇଛି ମୁଁ କିଛି ଜାଣିନି, କାହିଁକିନା କାଲି ମୁଁ 6ଟା ଅଧେରେ ଖବର ଶୁଣିବାକୁ ପାଇଲି ଯେ ଖାଲି ଏମିତି ମାଆଙ୍କର ଡେଥ୍ ହେଇଛି। ଦଣ୍ଡ ତ ମିଳିବା ଉଚିତ ହିଁ ଚାହୁଁଛି, ଜେଲରେ ହିଁ ରୁହନ୍ତୁ ବୋଲି ମୋର ଦଣ୍ଡ ଏଟା ହିଁ ମୁଁ ଚାହୁଁଛି।
ଶୁଣିଲି ମା ମରିଯାଇଛନ୍ତି କହିକି, ଆଉ ମୁଁ ଖବର ଶୁଣିଲି 5ଟାରେ। ତାପରେ 5ଟାରେ ଆସୁ ଆସୁ ଆସିଲା ବେଳେ 7ଟା ହେଇଗଲା। ଆଉ ମୁଁ ବି କିଛି ଜାଣିପାରିନି। ଯେଉଁ ଦଣ୍ଡ ମିଳିବା କଥା ମିଳିଯାଉ।
ମୋଟି ମାଡ଼, ମୁଥ ମାଡ଼, ଗଇଁଠି ମାଡ଼ ମାରିକି ତାଙ୍କୁ ବେକ ମଡ଼ିକି ମାରି ଦେଇଛନ୍ତି ବୋଲି କହିବାଟା ଗାଁ ଲୋକ, ତାଙ୍କ ପିଲାପିଲି ସବୁ କହୁଛନ୍ତି।
ପୂର୍ବରୁ କ'ଣ ତାଙ୍କ ଭିତରେ ଝଗଡ଼ାଝାଟି ଚାଲିବାର?
ହଁ ସାର୍, ତାଙ୍କର ଆଗରୁ ବହୁତ ଝଗଡ଼ାଝାଟି ଚାଲେ। ଗାଁ ଲୋକ ମଧ୍ୟ ବୁଝାମଣା କରିଛନ୍ତି। ଯିଏ ବୁଝାମଣା କରେ ତାଙ୍କୁ ତ ମାରିବି ପିଟିବି ଏମିତି ସବୁ କୁହେ। ଜଘନ୍ୟ କାଣ୍ଡ ଘଟେଇଛନ୍ତି, ତାଙ୍କ ପାଇଁ ବୋଲି ଯାହା ଦଣ୍ଡ ଅଛି ଆଇନ ଅନୁଯାୟୀ ସେ ଦଣ୍ଡ ସେ ପାଇବାକୁ ବାଧ୍ୟ।